ଆଜି ଆମେ ଜାଣିବା ତିନୋଟି ଓଡ଼ିଆ ଫିଲ୍ମ ବିଷୟରେ, ଯାହାକି ସମ୍ପୂର୍ଣ୍ଣ ସତ୍ୟ ଘଟଣା ଉପରେ ଆଧାରିତ। ପ୍ରଥମ ଫିଲ୍ମଟି ହେଲା ଦାମନ। ଡକ୍ଟର ଓମକାର ହୋତାଙ୍କ ରିଏଲ୍ ଲାଇଫ୍ ଉପରେ ଆଧାରିତ ଏହି ମୁଭିରେ ବାବୁସାନ ମହାନ୍ତି ଲିଡ୍ ରୋଲରେ ଅତି ରମଣୀୟ ଅଭିନୟ କରିଛନ୍ତି। ଏ ମୁଭିରେ କେମିତି 151ଟି ଗାଁରୁ ମ୍ୟାଲେରିଆକୁ ଦୂର କରାଯାଇଛି, ସେ ବିଷୟରେ ଅତି ସୁନ୍ଦର ଉପସ୍ଥାପନା ହେଇଛି। ମୁଭିର ଷ୍ଟୋରି ସହ ବାବୁସାନଙ୍କର ଆକ୍ଟିଂ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସେକେଣ୍ଡ ମୁଭିଟି ହେଲା ତୁଳସୀ ଅପା। ଏ ଫିଲ୍ମଟି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ରିଏଲ୍ ଲାଇଫ୍ ଉପରେ ଆଧାରିତ। ଏହା ଓଡ଼ିଆର ପ୍ରଥମ ବାୟୋପିକ୍ ଭାବେ ପରିଚିତ। ତୁଳସୀ ମୁଣ୍ଡା ଯିଏ ଜଣେ ସମାଜସେବୀ ଭାବେ ଜଣାଶୁଣା, ତାଙ୍କ ଜୀବନକୁ ବର୍ଷା ନାୟକ ନିଜ ଅଭିନୟ ଦ୍ୱାରା ଜ୍ୱଳନ୍ତ କରିଦେଇଛନ୍ତି। ମୁଭିରୁ ବହୁତ କିଛି ଶିଖିବାକୁ ମିଳୁଛି। ଦୟାକରି ଆପଣ ଏ ମୁଭିଟିକୁ ପୁରା ଦେଖିବେ। 3 ନମ୍ବର ମୁଭିଟି ହେଲା ଭକ୍ତ ସାଲବେଗ। ଭଗବାନ ଆଉ ଭକ୍ତଙ୍କ ମଝିରେ ଥିବା ଅତୁଟ ସମ୍ପର୍କକୁ ଏ ମୁଭିରେ ଅତି ସୁନ୍ଦରତାର ସହ ଉପସ୍ଥାପନା କରାଯାଇଛି। ଏ ମୁଭିର ଲିଡ୍ ରୋଲରେ